ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର। ମୁଇଁ ରିମା, ମୋର ଓଡ଼ିଆ ବ୍ଲଗର ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଅତାବିରା ବ୍ଲକର ଅମଲିପାଲି ପଞ୍ଚାୟତର ଅମଲିପାଲି ଗାଁକେ ଇଟା ଆମର୍ ନୂଆ ଏମ୍ଏଲ୍ଏ ନିହାର ମହାନନ୍ଦ ଇଟା ଆସିଛନ୍। ତ ତାଙ୍କୁ ଇଟା ଆମେ ସ୍ୱାଗତ କରୁଛୁଁ। ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗ୍ବା ବୋଲିକରି ମୁଇଁ ଆଶା କରୁଛେଁ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କମେଣ୍ଟ କେହି ବି ନାଇଁ କରବାର୍, କମେଣ୍ଟ କରବାର୍କେ ନାଇଁ ଭୁଲବେ। ରିଲେଟିଭ୍ ଆଉ ଫ୍ରେଣ୍ଡସ୍ ମାନଙ୍କର୍ ନିକେ ଟିକେ ସେୟାର କରିବେ।
ମୋର ବରିଷ୍ଠମାନଙ୍କୁ ମୋର ପହିଲା ନମସ୍କାର। ଆଜି ମୁଇଁ ମୋର ଗାଁର ମାନେ କିଛି ସମସ୍ୟା ମୁଇଁ ସେ ବିଧାୟକଙ୍କର ଆଗରେ ରଖ୍ମି। ପ୍ରଥମେ ତ ପହିଲା ଆମର ଗାଁର ମାନେ ଏକତା କେନ୍ତାକିରି ୟୁନିଟି, ମାନେ କେନ୍ତାକିରି ଜବରଦସ୍ତ ୟୁନିଟି ହେବା, ସେ ପ୍ରତି ମୁଇଁ ଆଜ୍ଞାଙ୍କୁ ଟିକେ ନିବେଦନ କରମି। ଆଉ ଆଗରୁ ଆମର ଗାଁରେ ଗୋଟେ ସମସ୍ୟା ହେଇଛେ, ଯେନ୍ଟାକି ସମଲେଇ ମନ୍ଦିର। ସମଲେଇ ମନ୍ଦିରରେ ଆମର ଗାଁର ସମସ୍ତେ ଭାଇ ଭଉଣୀ ଛୋଟରୁ ଚାଲି ଜାଣିଲାନୁ ସିଧା ବୁଢ଼ା ଅବସ୍ଥା ତ ହେତ୍କି ସମଲେଇ ମନ୍ଦିର ବାବଦରେ ଯେନ୍ ବିଚାରଟା ହେଇଥିଲା, ହେତ୍କି ୟୁନିଟି ମୁଇଁ ଆମର ଗାଁରେ କେବେ ନା ଦେଖି। କିନ୍ତୁ ମାତ୍ର କିଛି ଲୋକଙ୍କର ମିଛ ଅଭିଯୋଗରେ ଆଜି ଆମର ଗାଁର ଶାନ୍ତି ଭଙ୍ଗ ହେଇଛି। ଆଉ ମୁଇଁ ବିଶେଷ କିଛି ନା କହେ, ଆଜି ସମୟ ନାନ, ସେଥିର୍ଲାଗି ମୁଇଁ ସେ ଆଜ୍ଞାକୁ ଟିକେ ଅନୁରୋଧ କରମି ଯେ।
ମୋର ବକ୍ତବ୍ୟ ସେ ସମଲେଇ କେନ୍ତିକିରି ହେବା, ସେଥିର୍ଲାଗି ମୁଇଁ ଆଜ୍ଞାଙ୍କୁ ଟିକେ ନିବେଦନ କରମି ଆଉ ସେଇଟା ଆଜ୍ଞା ଟିକେ ମନେ ରଖିବେ। ଆଉ ସମ୍ବର୍ଦ୍ଧନା ଲାଗି ମୁଇଁ ଶ୍ରୀ ଚନ୍ଦ୍ରକାନ୍ତ ସାହୁଙ୍କୁ ଅନୁରୋଧ କରିବି।
ଭାରତ ମାତା କି ଜୟ! ସମଲେଶ୍ୱରୀ ଜୟ! ସମଲେଶ୍ୱରୀ। ଭାରତ ମାତା କି ସମଲେଶ୍ୱରୀ କି ଜୟ! ବୁଢ଼ାଦେବ କି ଜୟ!
ତାପରେ
ଲଙ୍ଗା ଜଙ୍ଗା କି।
ଆମର ପଞ୍ଚାୟତର ଗୋଟିପାଲି ଶ୍ରୀ ସରୋଜ ପ୍ରଧାନଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ।
ଭାରତ ମାତା କି ଜୟ!
ତାପରେ ଆମର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ଦୋଲାମଣି ସାହୁଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ।
ସମଲେଶ୍ୱରୀ କି ବୁଢ଼ାଦେବ କି ହନୁମାନ କି।
ତାପରେ ଶ୍ରୀଯୁକ୍ତ ଭୁବନ ପ୍ରଧାନଙ୍କୁ ଏକ ଚାଷୀ ନେତା ଭାବରେ ସେ ବହୁତ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ପାହାସିଗଡ଼ାର ଆଉ ଜଣେ ମଞ୍ଚାସୀନ ଅଛନ୍ତି ଶ୍ରୀଯୁକ୍ତ ବୋଠି ସାହୁଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ସରପଞ୍ଚ ମହୋଦୟ, ଅମଲିପାଲି ଗ୍ରାମ ପଞ୍ଚାୟତ ପ୍ରତିନିଧି, ତାଙ୍କୁ ମଧ୍ୟ ଆମେ ସୁସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
बोलो भारत माता की जय! श्री राम जय, जय श्री राम। ଉପସ୍ଥିତ ମା, ମାଉସୀ, ଭାଇ, ବହେନ, ଦାଦା, କକା, ଯେନ୍ ମାନେ ବି ବୟସରେ ମୋର୍ନୁ ବଡ଼, ସମସ୍ତଙ୍କୁ ମୋର ଜୁହାର। ଯେନ୍ ମାନେ ସାନ, ସେମାନଙ୍କୁ ମୋର ଆଶୀର୍ବାଦ। ଆର୍ ମୋର୍ ସାଙ୍ଗର ଯେତ୍କି ଅଛନ୍, ସମସ୍ତଙ୍କୁ ମୁଇଁ ସମ୍ମାନ ଜଣାଉଛି। ପହିଲା ଆଜ ଆପଣମାନଙ୍କର ଇ ପ୍ରକାରର ଭଲ ପାଇବାରଟା ଦେଖିକରି ତ ପହଲା ସମସ୍ତଙ୍କୁ, ଗାଁ ଲୋକ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଯେ ମୁଇଁ ନାଇଁ ଚାହୁଁତେ କେନ୍ସି ପ୍ରକାର ବଜା, ଡିଜେ ଇ ସବୁ ମତେ ଦରକାର ନାଇନ। ପହଲା ଏଇଟା ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି। କାଁ କରି ଆମେ ନିର୍ବାଚନ ସରି ସାରିଲାନ, ନିର୍ବାଚନ ସରିଲା ପରେ ଆମେ ସମସ୍ତଙ୍କର କାମ କରବାର୍ ଲାଗି ନିର୍ବାଚିତ ହେଇଛୁ। ସମସ୍ତେ ଆମର ଆଖି ସମାନ, ଆମେ ସମସ୍ତଙ୍କର MLA ଆଉ ବିଧାୟକ। ତ କେନ୍ସି ପ୍ରକାରର ଡିଜେ, ବଜା, ଏ ଫଟକା, ଇ ସବୁଥିରେ କେନ୍ସି ନା କେନ୍ସି ଜାଗାରେ କାହାକେ ନା କାହାକେ ଆଘାତ ପହଞ୍ଚିବା, ଯେନ୍ଟା ମୁଇଁ ଟିକେ ନାଇଁ ଚାହିଁବା। ତ ସେଥିର୍ଲାଗି ଆମେ ନିର୍ବାଚନ ସରିଲା ପରେ ସମସ୍ତଙ୍କର MLA ଆଉ ସମସ୍ତଙ୍କର କାମ କର୍ମା। ଆଉ ବିଶେଷ କରିକିରି ଗାଁର ସାମୂହିକ କାମକେ ପହଲା ପ୍ରାଧାନ୍ୟ ଦେଇକରି ତାରପରେ ଆଗକେ ବଢ଼ମା। ଆଉ ଯେତ୍କି ଲୋକ ବି ଆମେ ରାଜନୀତି କରିଥିସୁଁ, ଯେନ୍ ବି ଦଲରେ ଥାଉଁ, ଆମର କର୍ତ୍ତବ୍ୟ ହେବାର କଥା ଯେ ଗାଁର ସ୍ୱାର୍ଥ ଯେନ୍ ପଡ଼ିଛେ, ସେ ଜାଗାରେ ଗାଁର ସ୍ୱାର୍ଥକେ ପହଲା ଦେଖମା, ତାରପରେ ଅନ୍ୟ କଥା ଚିନ୍ତା କରବାର କଥା, ପାର୍ଟି ନେତାର କଥା ଚିନ୍ତା କରବାର କଥା। ମୁଇଁ ଆପଣମାନଙ୍କୁ ଆଜି ତ ଗୋଟେ ମାନେ ନିର୍ବାଚନ ସରିଲା ପରେ ଆପଣମାନେ ଏତ୍କିଟେ ହଡ଼ବଡ଼ାଲେ, ପରଦିନ ଆସିକରି କିଛି ଭାଇମାନେ ଯେ ନା ଗାଁକେ ନା ଆସିଲେ ନା ଚଲେ, ଆମକୁ ଲୋକ କହି ବସଲେ ନ, ତମେ କାଁ ଲାଗି ନା ଆସବା। ମୁଇଁ ସବୁବେଲେ ଆସବାର୍କେ ଚାହିଁମି। ଯେହେତୁ ନୂଆ ହେଇକରି ଗୋଟେ ସରକାର ଗଠନ ହେଇଛେ, ଆମକୁ ସେ ଭିତରେ ଫଣ୍ଡସ୍ କେନୁ ଆସବା, କେନ୍ତା କରି ଆମର ବ୍ଲକ ମାନଙ୍କୁ ଚଲାବାର ଅଛେ, ଅଫିସ କେନୁ ଖୋଲାଯିବା, ଇ ସବୁଥିରେ ଟିକେ ଇହାଦେ ଯେହେତୁ ବ୍ୟସ୍ତ ଥିଲି, ସେଥିର୍ଲାଗି ବୋଲିକରି ମୁଁ ଟିକେ ଆସବାର ଲେଟ୍ ହେଇଛେ। ସେ ଭିତରେ ବି ଯଦି କାହାକେ ଆଘାତ ପହଞ୍ଚିଥିବା, ସାନ ଭାଇ ହିସାବରେ ମାଫ କରିଦେବେ। କାଁ କରି ନା ଆସବାର, ଆମେ ଭୋଟ ଦେଲୁ ନା ଆସବାର, ଆମର ଫୋନ୍ ନା ଉଠାବାର, ଏଇଟା ରହବା, 15-20 ଦିନ ରହବା ଏଇଟା। ଯାହାଦେ ଏଇ 15-20 ଦିନ ଲୋକଙ୍କର ଆଶା ଯେ ଆମର ଗାଁକେ ଆସୁ, ସମସ୍ତଙ୍କର ସେଇଟା ଆଶା। ଆଉ ମୁଇଁ ସେ ମିଷ୍ଟର ଇଣ୍ଡିଆ ଘଡ଼ି ନା ପିନ୍ଧି ଯେ ଇନୁ ସୁଇଚ୍ ମାରମି ଆଉ ସେ ଗାଁକେ ମୁଇଁ ପହଞ୍ଚିଯିବି। ମୁଇଁ ବି ମନୁଷ୍ୟ, ସକାଳୁ ବାହାରିଲା ରାତ ତକ ଆମକୁ ବି ସବୁ ଗାଁ ମାନଙ୍କୁ ଯିବାର୍କେ ପଡୁଛେ। ତ ଧୀରେ ଧୀରେ ସବୁ ଗାଁକେ ଆମେ ଯିମା, ଗାଁର ସମସ୍ୟା ମାନେ ଆମେ ଦେଖମା, ଗାଁର ସାମୂହିକ ସମସ୍ୟା ମାନେ ଯେନ୍ଟା ଅଛି। 10 ବର୍ଷ ପରେ ଫେର୍ ଥରେ ଆପଣମାନେ ଯେନ୍ ସୁଯୋଗ ଦେଇଛନ୍, ଆଶୀର୍ବାଦ ଦେଇଛନ୍, ସେ ଭରସାକେ ମୁଇଁ କେବେ ନା ଭାଙ୍ଗିଛେ। ମୁଇଁ ଚାହିଁମି ଯେନ୍ ଭରସା ଆପଣମାନେ ରଖିକରି ଗୋଟେ ବିଧାନସଭାକେ ଯିବାର ଯେନ୍ ସୁଯୋଗଟେ ଦେଲେ, ଯେନ୍ ଜିନିଷ ମାନଙ୍କୁ ନେଇକରି ଆପଣମାନେ ଚିନ୍ତା କଲେ ଯେ ନାଇଁ, ଭାରତୀୟ ଜନତା ପାର୍ଟିକେ ଆମେ ଭୋଟ ଦେମା, ନିହାରକେ ଭୋଟ ଦେମା, ଆମର ଇ ସବୁ ଜିନିଷର ସମସ୍ୟା ସମାଧାନ କରବା ବୋଲିକରି, ସେ ବିଶ୍ୱାସକେ କେବେ ନା ଭାଙ୍ଗେ। ଏଇଟା ଆପଣମାନଙ୍କର ପାଖେ ପ୍ରତିଶ୍ରୁତି ଦଉଛେ। ବିଶେଷ କରି ମା ମାନେ ଅଛନ୍, ମା ମାନଙ୍କର ସାମ୍ନାରେ ଆଉ ଗୋଟେ ମା ଅଛି। ଏଇ ଜାଗାରେ କୌଣସି ପ୍ରକାର ମିଛ କହିବାକେ ବି ମୁଇଁ ନାଇଁ ଚାହେଁବା। ଯେନ୍ଟା ହେବା ସାମୟିକ ସ୍ତରରେ ଗାଁର ସ୍ୱାର୍ଥକେ ଦେଖିକରି ନିଶ୍ଚିତ ରୂପରେ ଆପଣମାନଙ୍କର ସାଙ୍ଗେ ବି ସବୁବେଳେ ରହିବି। ଏଇଟା ଆପଣ ଆପଣମାନେ ଚିନ୍ତା କରିପାରିବେ। ଯେନ୍ଟା ଆମେ କହିଦେଲୁ, ଯୋଉଟା ଜିନିଷ କହିଦେବାର୍କେ ମୁଇଁ ଚାହୁଁଛେ, ଯୋଉଟା ଜିନିଷ କହିଦେବାର୍କେ କହୁଛେ ମୁଇଁ ଯେ ଆମେ ନିର୍ବାଚନ ସମୟରେ ଯେତେବେଳେ ବୁଲୁଥିଲୁ, ଯୋଉଟା ଜିନିଷ ବହୁତ ଜୋର ପ୍ରଚାର କଲୁ, ଆମର ସରକାର ଆସିଲେ ଚାଷୀର ସୁଖ ହେବା, ମା ମାନଙ୍କର ଲାଗି ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲିକିରି ଆମେ ବିଭିନ୍ନ ଗାଁ ମାନଙ୍କୁ କହିଲୁ, ଆପଣମାନେ ସେ ଆଶୀର୍ବାଦ କଲେ। ଧନ୍ୟବାଦ ଦେମି ଆମର ଯିଏ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରବାର ଘଣ୍ଟେ ପରେ କ୍ୟାବିନେଟ ବୈଠକରେ ନିଷ୍ପତ୍ତି କରାଗଲା ଯେ 3100 ଟଙ୍କା ଲେଖା ଚାଷୀମାନେ ଧାନ ପାଇବେ। ଆଉ କାଣା ଆମେ ଚିନ୍ତା କର୍ମା ଯେ ଗୋଟେ ସରକାର 25 ବରଷ ଧରିକରି 100 ଟଙ୍କା ବୋନସ୍ ନାଇଁ ଦେଇପାରୁଛି, ଆଉ ଗୋଟେ ସରକାର ହଉନ୍ ସାର୍ ଘଣ୍ଟାଟେ ଭିତରେ 3100 ଟଙ୍କାର ଧାନର କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା, ସେଟା ବି ବିନା କଟନୀ ଛଟନୀ। ଠିକ ଅଛେ, ଏଇଥର ଆମର ସିଜନ ସରିଯାଇଥିଲା ନ, ସମୟ ପଲେଇ ସାରିଥିଲା ନ, ସରକାର ପାଖେ ସେ ବଜେଟର ଉପସ୍ଥାପନ ନାଇଁ ହେବାର୍ ଥାଏ, କିନ୍ତୁ କ୍ୟାବିନେଟରେ ଯେନ୍ଟା ମୋହର ଲାଗିଯାଏସି ସେଟା ହେଇକରି ହିଁ ହେସି। ତ ଆସନ୍ତା ସିଜନରୁ ଆମେ ସମସ୍ତେ 3100 ଟଙ୍କା ଲେଖା ବିନା କଟନୀ ଛଟନୀରେ ଚାଷୀମାନେ ଧାନ ବିକ୍ରି କରିପାରିବେ। ଧନ୍ୟବାଦ ଦେମି ଆମର ଯୋଗାଣ ମନ୍ତ୍ରୀଙ୍କୁ। ସେ କହିଲେ ଯେ 24 ଘଣ୍ଟା ଭିତରେ ଧାନର 24 ଘଣ୍ଟା ପକଉନ ସାର୍, 24 ଘଣ୍ଟା ଭିତରେ ଚାଷୀର ଖାତାକେ ପଇସା ଯିବା। ତ ଆମେ ଆମର ଏଇ ଅଞ୍ଚଳଟା ବିଶେଷ କରି ଚାଷୀ।
ଆମର ନେତା ନିହାର ମହାନନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। Bye bye.